ଯଦିଓ ଚାରିଟି ଜିଲ୍ଲାକୁ ବିଶେଷ ଭାବେ ସତର୍କ କରାଯାଇଛି, ତଥାପି ନଅଟି ଉପକୂଳ ଜିଲ୍ଲାକୁ ଏନେଇ ସତର୍କ ରହିବା ଲାଗି କୁହାଯାଇଛି। ବାତ୍ୟା ବୁଲବୁଲକୁ କିଭଳି ସାଧାରଣ ଲୋକେ ମୁକାବିଲା କରିବେ, ଅଯଥା ଗୁଜବ ସୃଷ୍ଟିକାରୀଙ୍କ ଉପରେ ଏନେଇ ସତର୍କ ନଜର ରଖାଯାଇଛି। ଏହା ସହିତ କଳାବଜାରୀମାନଙ୍କ ଉପରେ କଡ଼ା ନଜର ରଖିବାକୁ ସରକାରଙ୍କ ପକ୍ଷରୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ବାତ୍ୟା ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଯେତେବେଳେ ଏହାର ପ୍ରକୋପ ସର୍ବାଧିକ ଥିବ, ସେତେବେଳେ ଏହା ଓଡ଼ିଶା ଉପକୂଳଠାରୁ 100ରୁ 150 କିଲୋମିଟର ଦୂରରେ ଥିବ। ତେଣୁ ଉପକୂଳବର୍ତ୍ତୀ ଓଡ଼ିଶାର ଲୋକମାନେ ସତର୍କ ରହିବା ଲାଗି ବିଶେଷ ପରାମର୍ଶ ଦିଆଯାଇଛି। ଆସନ୍ତୁ ଜାଣିବା ବାତ୍ୟା ସମୟରେ ଆପଣ କେମିତି ସତର୍କ ରହିବେ। ବାତ୍ୟା ସମୟରେ ଯେତେବେଳେ ପବନ ଓ ବର୍ଷା ହେଉଥିବ, ସେତେବେଳେ ଘରୁ ବାହାରକୁ ଯାଆନ୍ତୁ ନାହିଁ। ଦୁଇରେ, ପବନ ଓ ବର୍ଷା ଯୋଗୁଁ କଚ୍ଚା ଘରଗୁଡ଼ିକର ଛପର ଉଡ଼ିଯାଇପାରେ, କାନ୍ଥ ମଧ୍ୟ ଭାଙ୍ଗିଯାଇପାରେ। ତେଣୁ ସୁରକ୍ଷିତ ସ୍ଥାନକୁ ପୂର୍ବରୁ ଚାଲିଯାଆନ୍ତୁ। ତିନିରେ, ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ସୁରକ୍ଷିତ ଭାବେ ରୁହନ୍ତୁ। ଚାରିରେ, ଗୃହପାଳିତ ପଶୁମାନଙ୍କୁ ଗୁହାଳରେ ଖୋଲା ଛାଡ଼ି ଦେଇପାରନ୍ତି କିମ୍ବା ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତୁ। ପାଞ୍ଚରେ, ବାତ୍ୟା ଓ ବର୍ଷାର ପ୍ରଭାବରେ ବିଦ୍ୟୁତ୍ ସରବରାହ କ୍ଷତିଗ୍ରସ୍ତ ହେବାର ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ପାଖରେ ଟର୍ଚ୍ଚ, ମହମବତୀ, ଦିଆସିଲି ଆଦି ମହଜୁଦ କରି ରଖନ୍ତୁ। ଛଅରେ, ଛୋଟ ପିଲାଙ୍କ ପାଇଁ ଅତ୍ୟାବଶ୍ୟକ ଔଷଧ, ହେଲୋଜିନ୍ ବଟିକା ଏବଂ ଫାଷ୍ଟ ଏଡ୍ କିଟ୍ ରଖନ୍ତୁ। ସାତରେ, ପାଖରେ ଶୁଖିଲା ଖାଦ୍ୟ ରଖିବା ସହିତ ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକରେ ଲୋକମାନଙ୍କ ମନରେ ଅଯଥା ଭୟ ସୃଷ୍ଟି କରାନ୍ତୁ ନାହିଁ।
We are fully prepared. We are expecting some heavy rains in some of the coastal districts, but the cyclone will be moving towards Bangladesh.
ସେପଟେ ବାତ୍ୟା ଭୟରେ କିଛି ବ୍ୟବସାୟୀ କଳାବଜାରୀ କରି ଅତ୍ୟାବଶ୍ୟକୀୟ ସାମଗ୍ରୀଗୁଡ଼ିକୁ ଅଧିକ ଦାମରେ ବିକ୍ରି କରୁଥିବାର ଅଭିଯୋଗମାନ ଆସିଲାଣି। ଗୁଜବ ସୃଷ୍ଟି କରୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖିବାକୁ ଏସ୍ଆର୍ସି ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଡାଲି, ଚାଉଳ, ଆଳୁ, ପିଆଜ ଭଳି ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକର ଦରଦାମ ନିୟନ୍ତ୍ରଣ ସହିତ ଏଗୁଡ଼ିକ ଯେପରି ଉଚ୍ଚା ଦରରେ ବିକ୍ରି ନ ହୁଏ, ସେଥିପ୍ରତି ସତର୍କ ନଜର ରଖିବାକୁ ଯୋଗାଣ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
16ଟି ଜିଲ୍ଲାରେ ବର୍ତ୍ତମାନ ଖୋଲିଛୁ। ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଦିନେ 2 ଦିନ ଭିତରେ ଆମର ଫେୟାର ପ୍ରାଇସ୍ ସପ୍ରେ at a reduced rate, marketability ଦେଖିକି ଆମେ କରୁଛୁ। All our as it is, ଆମ ଡିପାର୍ଟମେଣ୍ଟ ପୁରା ଏଥିରେ totally on their toes because of onion, because of potato. ଆମେ ସମସ୍ତଙ୍କୁ ସେନ୍ସିଟାଇଜ୍ କରିଛୁ। ସବୁ କଲେକ୍ଟରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ସବୁ ପ୍ରକାର କାର୍ଯ୍ୟକ୍ରମରେ ରହିବା ପାଇଁ।
ବାତ୍ୟା ବୁଲବୁଲର ପ୍ରଭାବରେ ଅଧିକ ବର୍ଷା ଆଶଙ୍କା ଥିବାରୁ ଲୋକେ ଭୟଭୀତ ନ ହୋଇ ଧୈର୍ଯ୍ୟର ସହ ମୁକାବିଲା କରିବା ଲାଗି ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ ଅନିରୁଦ୍ଧ ମିଶ୍ରଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।